ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ସମୟ ହେଇଯାଇଥିଲା 8ଟା ବାଜି 45 ମିନିଟ୍ ଆଉ ଏବେ ଏବେ ମୋର ଠାକୁର ପୂଜା ସରିଲା। ଆଜି ବହୁତ ହିଁ ଲେଟ୍ ହେଇଗଲାଣି ଠାକୁର ପୂଜା, ତ କ'ଣ ଆଉ କରିବି, ଏମିତି ହିଁ କାମରେ ଥିଲି ତ ବହୁତ ହିଁ ଲେଟ୍ ହେଇଗଲାଣି। ଆଜି ତ ଥିଲା ମାର୍ଗଶିର ମାସର ଗୁରୁବାର। ତ ଏମିତିରେ ମାର୍ଗଶିର ମାସ ଗୁରୁବାର ମୋର ବହୁତ ହିଁ ଜଲ୍ଦି ପୂଜା ସରିଯାଏ, ମାନେ ରାତି ପାହିଲା ବେଳକୁ ବି ପୂଜା ସରିଯାଇଥାଏ। କିନ୍ତୁ ଆଜି ଏତେ ଲେଟ୍ ହେଇଗଲାଣି। ଲେଟ୍ ଏଇଥିପାଇଁ ହେଇଗଲା କି କାଲି ଆମର ପାଣି ସରିଯାଇଥିଲା ରାତିରୁ, ତ ସେଇଥିଲାଗି ସକାଳୁ ପାଣି ଆସିବା ପରେ ଯାଇକି ଗାଧୁଆ ପାଧୁଆ ଯାହା ଯେମିତି କଲି। ତ ତାପରେ ପରେ ସବୁ ଚିତା ପକେଇଲି, ଘର ଯାକ ସବୁ ଚିତା ପକେଇଛି ଦେଖନ୍ତୁ। ତ ଆରଥର ନା ମାନେ ପୂର୍ବଥର ଗୁରୁବାରଟା ଥିଲା ଅଲାଗି ପାଳି, ତ ସେଥିଲାଗି ଚିତା ଭଲସେ ପଡ଼ିନଥିଲା, ଗୋଟେ ଗୋଟେ ବାସ୍ ଖାଲି ମାଆଙ୍କ ପାଦ ଚିହ୍ନ ବନେଇ ନେଇଥିଲି। କିନ୍ତୁ ଏଥର ଯେହେତୁ ଭଲ ଅଛି, ତ ମୁଁ ଘର ଯାକ ଚିତା ପକେଇଥିଲି, ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ଅବିନାଶ ବାବୁ ବି ନାହାନ୍ତି, ତ ସେ ଥିଲେ ଟିକେ ଚିଲେଇଥାନ୍ତେ କି ଚାରିଆଡ଼େ ପକେଇ ନେଇଛୁ ଚିତା, ତ ମାନେ ଚାଲିବାକୁ ତାଙ୍କୁ ସୁବିଧା ହେବନି, ଏପଟ ସେପଟ ହୁଅନ୍ତି ନା, ତ କହିବେ ପାଦ ପକେଇବାକୁ ଜାଗା ନାହିଁ। କିନ୍ତୁ ସାର୍ ଯେହେତୁ ନାହାନ୍ତି, ମୁଁ ମୋର ମୋ ମନ ଖୋଲିକି ଆଜି ସବୁ ଚିତା ପକେଇଛି ଚାରିଆଡ଼େ। ମୋତେ ଏତେ ଯଦି ବା ଭଲ ଆସେନି, କିନ୍ତୁ ଚେଷ୍ଟା କରିଛି ଭଲ ପକେଇବା ଲାଗି। ତ ବହୁତ ହିଁ କିନ୍ତୁ ସୁନ୍ଦର ଦେଖାଯାଉଥିଲା। ଚିତା ଗୋଟେ ଏମିତି ଜିନିଷ ନା, ତ ଯେମିତି ବି ଆଙ୍କିଦେଲେ ବହୁତ ହିଁ ସୁନ୍ଦର ଲାଗେ ଶୁଖିଗଲା ପରେ। ସେମିତି କିଛି ହେଇଛି, ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆଉ ଭଲ ଭାବରେ ମୋର ପୂଜା ସରିଲା ବେଳକୁ ଭଲ ଭାବରେ ଶୁଖି ବି ନଥିଲା। ଏଇଠି 2 ବର୍ଷ ହେଲା ମୁଁ ଏଇଆ କରୁଛି କି ସକାଳୁ ମାନେ ଗାଧୋଇ ସାରିବା ପରେ ଯାଇକି ଚିତା ପକାଉଛି। ଆଗରୁ ଚିତା ପକାଇଦେଲେ କ'ଣ ହୁଏ କି ମାନେ ଘର ମାନେ ସେଇ ଗୁରୁବାର ଦିନ ସକାଳୁ ଆଉ ଘର ଖରିକିଲା ବେଳକୁ କି ପୋଛିଲା ବେଳକୁ ଭାରି ଅସୁବିଧା ହୁଏ। ମାନେ ଏଣେ ଝୋଟି ପଡ଼ିଥିବ, ଏଣେ ଘର ଖରିବାକୁ ଭଲ ଲାଗୁନଥିବ କି ପୋଛିବାକୁ ଭଲ ଲାଗୁନଥିବ, ତ ଭଲ ଲାଗେନି। ତ ଏଇଠି 2 ବର୍ଷ ହେଲା ମୁଁ ଏଇଆ ହିଁ କରୁଛି, ମାନେ ଗାଧୋଇ ସାରିକି ତାପରେ ଯାଇକି ଚିତା ପକାଉଛି। ତ ମୋତେ ଏଇଟା ହିଁ ଠିକ୍ ଲାଗୁଛି, ବରଂ ଅଧଘଣ୍ଟାଏ ଲେଟ୍ ହେଉଛି କି ଅଧଘଣ୍ଟାଏ ଲେଟ୍ ଏଇଥର ହିଁ ହେଇଯାଇଛି, ଟିକେ ବହୁତ ମାନେ ଲେଟ୍ ହେଇଯାଇଛି। ନହେଲେ ଆମେ ଜଲ୍ଦି ଉଠିଗଲେ, ମାନେ ଟିକେ ଜଲ୍ଦି ମୁଁ ଯଦି ଉଠିଯାଏ, ତାହେଲେ ମୋର ଠିକ୍ ଟାଇମ୍ରେ ସବୁ ସରିଯାଏ। ତ ସେ ଯାହା ବି ହଉ, ଟିକେ ଲେଟ୍ ହେଇଗଲା, ହେଲେ ବି ଠାକୁର ପୂଜା ମୋର ଟାଇମ୍ରେ ସବୁ ସରିଗଲା। ଆଉ ଏମିତିରେ କ'ଣ କି ଆମର ତ ଶାଶୁଘର ସାଇଡ଼୍ରେ ନାହିଁ, ମାଣବସା ନାହିଁ, ତ ସେଥିଲାଗି ଏତେ ମାନେ ମୁଁ ତରତର ହେଇକି କି ହଁ ସେର ମାଣ ବସିବ କି କ'ଣ, ସେଥିପାଇଁ ମାନେ ଏତେ ବି ତରତର ନାହିଁ। ବାସ୍ ଯେତିକି ମୋ ହିସାବରେ ଯେତିକି ମୁଁ ପାରେ, ସେତିକି ହିଁ ଗୁରୁବାରରେ ପୂଜା କରିନିଏ। ତ ବାସ୍ ସେମିତି ହିଁ ମୁଁ ପୂଜା କରିନେଇଥିଲି। ଆଉ କିଛି ସମୟ ବସିଗଲି ଆଗେ ପୂଜା ସାରିକି, ଅଧଘଣ୍ଟାଏ ପାଖାପାଖି ଆସିକି ବସି ଯାଇଥିଲି, କାହିଁକିନା ମୁଣ୍ଡ ପ୍ରବଳ ବିନ୍ଧା କରୁଥିଲା। ଏତେବେଳୁ ଉଠିକି ଗାଧୁଆ ପାଧୁଆ ସାରି ମାନେ ଗୋଟେ ଜୋସ୍ରେ ସେତେବେଳୁ ଚାଲିଥିଲା। ପାଖାପାଖି ଗାଧୋଇ ସାରିବାର 3 ଘଣ୍ଟା ପାଖାପାଖି ତ ଲାଗିଗଲା, ମାନେ ଚିତା ପକାଇବା, ପୂଜା କରିବା ସବୁ ଲାଗିଯାଇଥିଲା। ତ ସେଥିଲାଗି ମାନେ ବହୁତ ଟାଇମ୍ ଲାଗିଗଲା। ତ ମୁଣ୍ଡ ଫୁଣ୍ଡ ଧୋଇକି ଗାଧୋଇଲା ବେଳକୁ ନା ପୁରା ମୁଣ୍ଡ ବିନ୍ଧିକି ଅବସ୍ଥା ଖରାପ ହେଇଗଲାଣି। ଏଇଠି 3-4 ଦିନ ହେଲାଣି ପାଗ ପୁଣି ଯେଉଁ ଭଳିଆ କୋହଲା କରିଥିଲା, କ'ଣ ଆଉ କହିବି, ଅବସ୍ଥା ଖରାପ। କିନ୍ତୁ ଯେହେତୁ ପୂଜା ଚାଲିଥିଲା ଗୋଟେ ଜୋସ୍ରେ ସେତେବେଳୁ ମୁଁ ବସିଥିଲି, କିନ୍ତୁ ଯେମିତି ପୂଜା ସାରିକି ବସି ଯାଇଛି ତ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଗଲା। ତ ମୁଁ ଆସିଲି, ଆଗେ ଚାହା ଟିକେ ବସେଇଲି। ମୁଁ କହିଲି ଆଗେ ଚାହା ପିଇ ସାରିଲା ପରେ ଯାଇକି ଯାହା ଯେମିତି କରିବି। ତ ଅଦା ଛେଚିକି ଟିକେ ଚାହା ବନେଇଲି ଆଗେ। ତାପରେ ହେଲା ସକାଳର ଜଳଖିଆ ପାଇଁ ଏଠି ମୁଁ ଆଜି ବନଉଛି କ'ଣ ନା ଏଣ୍ଡୁରି ପିଠା। ତ ସେଦିନ ତ ମୋ ପାଖରେ ପତ୍ର ହିଁ ନଥିଲା, ଆଉ ଯେହେତୁ ଆଣ ବହୁତ ସାରା କରିଦେଇଥିଲି, ସିଏ ଥିଲା, ଆଉ ନଡ଼ିଆ କୋରା ବି ଥିଲା। ତ ଏବେ ଯାଇକି ମୁଁ ଆଣ୍ଟିଙ୍କ ପାଖରୁ ନେଇକି ଆସିଲି ହଳଦୀ ପତ୍ର। ହଳଦୀ ପତ୍ର ଆଣିକି ଏବେ ହେଲା ମୁଁ ସେଥିରେ ବନଉଛି ଏଣ୍ଡୁରି ପିଠା। ଏଇଟା ଆମର ଆଜି ସକାଳର ଜଳଖିଆ ହେଇଯିବ। ଆଜି ମୋର ପୂଜା ସାରିବା ପର୍ଯ୍ୟନ୍ତ ମାମା ଉଠି ନଥିଲା, ତ ପୂଜା ସାରିଲା ପରେ ମୁଁ ତାକୁ ଉଠେଇଲି ଆଉ ଏବେ ତାକୁ ମୁଁ ଗାଧୁଆ ପାଧୁଆ କରିକି ରେଡ଼ି କରିନେଉଛି। ପିଠାଟା ବନେଇ ସାରିଲା ପରେ ଯେମିତି ଆମେ ସକାଳୁ 2 ଜଣ ଯାକ ଆମର ଏଇଟା ଜଳଖିଆ ହିଁ କରିବୁ। ତ ଆଣ୍ଟିଙ୍କ କତିରୁ ପତ୍ର ଆଣିଲି, ତାଙ୍କ ପାଖରେ ବି ବହୁତ ହିଁ କମ୍ ଥିଲା, ତ ତାଙ୍କ କତିରୁ ମାତ୍ର 7-8ଟି ପତ୍ର ନେଇକି ଆସିଲି। ଆଉ ଯେତିକି ଅବଶିଷ୍ଟ ଆଣ ବଞ୍ଚିଲା ପୁଣି, ତ ସେଥିରେ ମୁଁ ଇଡ଼ଲି ବନେଇଦେଲି, ଆଉ ସେ ପୁଣି ପୁରଦିଆ ଇଡ଼ଲି, ତ ତାକୁ ହିଁ ବନେଇଥିଲି। ବାସ୍ ପିଠା ବସେଇ ଦେଇକି ମୁଁ ତାପରେ ଯାଇକି ମାମାକୁ ବ୍ରସ୍ ଫ୍ରସ୍ କରିନେଲି। ଆଉ ଏପଟରେ ମୁଁ ତା ଲାଗି ପାଣି ଗରମ କରୁଛି, କାହିଁକିନା ଇଏ ଯେଉଁ ଥଣ୍ଡାରେ ନା ଯଦି ପାଣି ଗରମ କରିକି ନ ଗାଧେଇବୁ ତାହେଲେ ହାଲତ ଖରାପ ହେଇଯିବ। ଏଇଠି ଆମର କଣ୍ଟିନ୍ୟୁ ଚାଲିଛି, 4-5 ଦିନ ହେଇଗଲାଣି, ଗରମ ପାଣି ମାନେ ନିହାତି ଦରକାର ଗାଧେଇଲା ବେଳକୁ। ତ ସେଥିଲାଗି ହେଲା ଗରମ ପାଣି ସେପଟରେ ବସେଇଛି, ଆଉ ଏପଟରେ ମୁଁ ପିଠା ବସେଇ ନେଉଛି। ପିଠାଟା ବସେଇ ଦେଇକି ତାପରେ ଯିବି ତାକୁ ଗାଧେଇ ଦେବା ଲାଗି। ତ ଗାଧେଇ ଦେଇ ସାରିଲା ପରେ ଯେମିତି ସେତେବେଳକୁ ପିଠା ରେଡ଼ି ହେଇଯାଇଥିବ, ତ ତାପରେ ଆମେ ଗରମ ଗରମ ପିଠା ଏନ୍ଜୟ କରିବୁ। ତ ବନେଇକି ମୁଁ ସାଇଡ଼୍ରେ ଥୋଇ ନେଇଛି, କାହିଁକିନା ଚାହା ପିଇବାକୁ ମୋତେ ଟାଇମ୍ ହିଁ ନାହିଁ। ତ ମାନେ ସବୁ ବନେଇ ସାରିବା ପରେ ଯାଇକି ଚାହା ପିଇବି। ଆଜି ସକାଳୁ ଆକ୍ଚୁଆଲି ନା ବହୁତ ହିଁ ଜଲ୍ଦି ଜଲ୍ଦି ଏସବୁ କାମ ହେଉଛି। ଯାହା ମୁଁ ଖାଲି ପୂଜା ସାରିକି ଅଧଘଣ୍ଟେ ବସିଛି, ନହେଲେ ନାହିଁ। ମାନେ ଅଲଗା ପ୍ରକାର ବିଜି ଆଜି ମୁଁ ଅଛି। ତ କେମିତି ଜଲ୍ଦି ଜଲ୍ଦି ସବୁ କାମ ସରିବ, କାହିଁକିନା ମୋତେ ଭୋକ ବି ବହୁତ ଜୋରସେ ଲାଗିଲାଣି। କେମିତି ଜଲ୍ଦି ସବୁ କାମ ସାରିବି, ଆଉ ମାମା ନ ଖାଇଲା ଯାଏ ତ ମୁଁ କିଛି ଖାଇ ବି ପାରିବିନି। ତ ଦେଖୁଥିବେ କେତେ ହଡ଼ବଡ଼ିରେ ମୁଁ ମାନେ ସେ କୋରା ଦିଆ ଇଟଲି ବନେଇବି, କିନ୍ତୁ ସେମିତି ହିଁ ପ୍ଲେନ୍ ବସେଇ ଦେଇଥିଲି। ପୁଣି ମନେ ପଡ଼ିଲା, ତାକୁ ଖୋଲିକି ପୁଣି ହେଲା ତାକୁ ନଡ଼ିଆ କୋରା ଦେଉଛି। ଯେତେବେଳେ ଟିକେ ଜଲ୍ଦି ଜଲ୍ଦିରେ ଥିବେ ନା, ତ ସବୁବେଳେ ଖାଲି କାମ ଗୁଡ଼ା ଆମେ ଚାହୁଁଥିବା କେମିତି ଜଲ୍ଦି ସାରିବାକୁ, କିନ୍ତୁ ଏତେ ଜଲ୍ଦି ହେଇଗଲେ ନା କାମ ଗୁଡ଼ା ସବୁ ଓଲଟ ପାଲଟ ହିଁ ହେଇଯାଏ। ତ ମୋ ସହିତ ତ ଏମିତି ବହୁତ ଥର ହୁଏ, ଆପଣମାନଙ୍କ ସହିତ ବି ବହୁତ ଥର ଏମିତି ହିଁ ହେଉଥିବ। ଯେତେ ଆମେ ଚେଷ୍ଟା କରୁଥିବା ଜଲ୍ଦି ଜଲ୍ଦି କାମ ସାରିବା, ସିଏ ଆହୁରି ସେତେ ଲେଟ୍ ଲେଟ୍ ହେଇଯାଉଥିବ, କାହିଁକିନା ଆମେ ତରତରରେ କିଛି ନା କିଛି ଭୁଲଭାଲ କାମ କରି ହିଁ ଦିଅନ୍ତି। ତ ସେ ଯାହା ବି ହଉ, ସବୁ ତରତରରେ କାମ ସାରିକି ମୁଁ ଟିକେ ନଡ଼ିଆ କୋରା ବସିକି ଖାଇ ନେଉଛି, କାହିଁକିନା ନଡ଼ିଆ କୋରା ମୋତେ ବହୁତ ହିଁ ଭଲ ଲାଗେ। ଆଉ ଯେତେବେଳେ ମୁଁ ପିଠା ପିଠା ବନାଉଥାଏ ନା, ତ ପିଠା ବନାଉଥାଏ, ଏଣେ ମୋର ନଡ଼ିଆ କୋରା ଖାଇବା ଚାଲିଥାଏ। ତ ଏମିତି ହିଁ କିଛି ମୁଁ କରେ। ତ ଚଟାପଟ ଆମର ପିଠା ହେଇଗଲା ରେଡ଼ି। କେତେ ସୁନ୍ଦର ଭାବରେ ସବୁ ସେ ଫୁଲି ଫୁଲା ଯାଇଛି ଇଟଲି ଗୁଡ଼ା, ବହୁତ ହିଁ ବଢ଼ିଆ ଦେଖାଯାଉଛି। ଆଉ ବାସ୍ନା ତ ପୁରା ଅଲଗା ପ୍ରକାର, ମାନେ ହଳଦୀ ପତ୍ରର। ମାନେ ଗେଲୁ ଦେଖନ୍ତୁ ଆସିକି ଠିଆ ହେଇଯାଇଛି, ଗାଧୋଇ ସାରିକି ସେ ରେଡ଼ି ହେଇଯାଇଛି। ସେ ଆସିକି ୱେଟ୍ କରିଛି କେତେବେଳେ ମାମା ଏଇ ପିଠାଟା ବାହାରିବ, କାହିଁକିନା ଏଣ୍ଡୁରି ପିଠା ମାମାର ପୁରା ମାନେ ବହୁତ ହିଁ ପସନ୍ଦ। ତା ଯେଉଁ ବାସ୍ନାଟା ନା, ସେ ତାକୁ ବହୁତ ହିଁ ଭଲ ଲାଗେ। ଆମ ସମସ୍ତଙ୍କୁ ମାନେ ତିନି ଜଣଙ୍କୁ ହିଁ ଭଲ ଲାଗେ। କିନ୍ତୁ ସାର୍ ତ ଏଥର ଖାଇପାରିଲେନି ଏଣ୍ଡୁରି ପିଠା, କ'ଣ ଆଉ କରିବା। ତ ଆମେ ଆମର ହେଲା ପିଠା ଏବେ ଏନ୍ଜୟ କରିବୁ ଗରମ ଗରମ। ମାମା କହୁଛି, ମାମା ଟିକେ ଧୀରେ ଧୀରେ ଆଣେ, ହାତ ତାତି ଯାଉଛି। ହେଲେ ବି ମୁଁ କାହିଁକି ଶୁଣିବି? ମୁଁ ବହୁତ ହିଁ ଜଲ୍ଦି ଜଲ୍ଦିରେ ଅଛି। କେମିତି ଜଲ୍ଦି ଏଇଟାକୁ ନେଇକି ଆଗେ ଆମେ ଖାଇବୁ, ମୋତେ ଭୋକ ଜୋରସେ ଲାଗିଲାଣି, ଏଣେ ମୋ ମୁଣ୍ଡ ବିନ୍ଧା ହେଉଛି। ମୁଁ କାହିଁକି ତା କଥାକୁ ଶୁଣିବି? ଜଲ୍ଦି ଜଲ୍ଦି ପିଠା ସବୁ ବାହାର କରିକି ନେଇକି ପ୍ଲେଟ୍ରେ ସଜେଇଦେଲି। ଆଉ ହେଲା ତାପରେ ଇଟଲି ଯେଉଁ ବନେଇଥିଲି, ତାକୁ ବି ସେଥିରୁ ଗୋଟେ ଦୁଇଟା ନେଇଯାଇଥିଲି। ତ ବାସ୍, ସକାଳୁ ସକାଳୁ ଏମିତି ହିଁ ଆମର ଦିନଟି ଯାଇଥିଲା। ଆଉ ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି, କାହିଁକିନା ସକାଳ ଟାଇମ୍ଟା ଯାଏ ଆମର ଏମିତି ହିଁ କିଛି ଗଲା। ଆଉ ପୁରା ଦିନ ବାସ୍ ବସିଥିଲି, କାହିଁକିନା ପୁରା ଦିନ ଆମର ତାପରେ ଲାଇନ୍ କାଟି ଦେଇଥିଲା। ପାଖାପାଖି 10ଟାରେ ହିଁ ଲାଇନ୍ କାଟିଦେଲା, ଆସିଲା ଯାଇକି 4ଟା ବେଳକୁ। ତ ସେଥିଲାଗି ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିନି। ଯାହା ଯେତିକି ବନେଇଥିଲି ଆପଣମାନଙ୍କ ସହିତ ସେୟାର କରିନେଲି। ବାସ୍, ଗୁରୁବାର ସକାଳୁ ସକାଳୁ କେମିତି କ'ଣ ଥିଲା ଆଜିର ଦିନଟି, ତ ତାହା ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି କିଛି ବି ପସନ୍ଦ ଆସିଥିବ, ଟିକେ ବି ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ଆଉ କ'ଣ, ବାସ୍ ଏତିକି। ଆଉ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତାହେଲେ ଚାଲନ୍ତୁ, ବ୍ଲଗ୍ ଆଜିର ଏଇଠି ଏଣ୍ଡ କଲି। ପୁଣି ଦେଖା ପାଅ ଗୋଟେ ନୂଆ ବ୍ଲଗ୍ରେ। Bye bye.